ଭିଟାମାଟିକୁ ନେଇ କମନମ୍ୟାନର ସଂଘର୍ଷ କାହାଣୀ ଲାଡ୍ଡୋ। ଏକ ସତ୍ୟ ଘଟଣା ଉପରେ ଆଧାରିତ ମୌଳିକ କାହାଣୀ ଲାଡ୍ଡୋ ଖୁବଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି। ଆଜି ପଟିଆସ୍ଥିତ ସାଇ ମନ୍ଦିର ପରିସରରେ ସତ୍ୟଭାମା ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲାଡ୍ଡୋ-ମାଟିର ମଣିଷର ମହୁରତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ର ଜଗତର ବହୁ ସୁନାମଧନ୍ୟ କଳାକାର ଓ ଟେକ୍ନିସିଆନଙ୍କ ସମେତ ଓଲିଉଡ ଇଣ୍ଡଷ୍ଟ୍ରିର ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଇଏ ଗୋଟେ ମାଟିର କଥା। ଲାଡ୍ଡୋ ଗୋଟେ ଚରିତ୍ରର ନାଁ, ଗୋଟେ ଆଦିବାସୀ ଚରିତ୍ର, ତାର ନାଁ ଲାଡ୍ଡୋ, ଯିଏକି ସେଦିନ ବିପ୍ଳବ କରିଥିଲା। ଖାଲି ସିଏ ନୁହେଁ, ତା ବାପା ବିପ୍ଳବ ଆରମ୍ଭ କରିଥିଲେ। ଆମ ମାଟି ଅନ୍ୟମାନେ ନେଇଯାଉଛନ୍ତି, ଆମ ଉପରେ ଅନ୍ୟମାନେ ଶୋଷଣ କରୁଛନ୍ତି, ସେ ସବୁରୁ ରକ୍ଷା ପାଇବା ପାଇଁ ସେଦିନ ଯେଉଁ ବିପ୍ଳବ ସୃଷ୍ଟି ହେଇଥିଲା, ତାର ପରିକଳ୍ପନା ହେଉଛି ଲାଡ୍ଡୋ ସିନେମା। ତେଣୁ ଇଏ ଗୋଟେ ସତ ଘଟଣା ଉପରେ ଆଧାରିତ। ତେଣୁ ତାକୁ ସେ ନାଟକୀୟତା କରାଯାଇଛି, ନାଟକ ରୂପ ଦେଇକି ତିଆରି କରାଯାଇଛି। ଗୁଡ଼ାଏ କଥା ନିଜ ନିଜ ଭିତରେ ଘଟିଛି। ଯେମିତି ଧରନ୍ତୁ, ମାନେ ଆମରି ଲୋକ ଆମକୁ କେମିତି ଶୋଷଣ କରୁଛନ୍ତି। ଯେମିତି କହନ୍ତିନି ଯେ କୁରାଢ଼ୀର ବେଣ୍ଟ ଯଦି କାଠ ନ ହେଇଥାନ୍ତା, ସେ କାଠକୁ କାଟି ନଥାନ୍ତା। ଠିକ୍ ସେମିତି ଆମରି ଲୋକ ଆମରି ଭାଇ ହେଇକି ସେ ଆମ ଉପରେ ଶୋଷଣ କରି ଚାଲିଛନ୍ତି। ଆମରି ଭିତରୁ ବାହାରି ଯାଇ ଅନ୍ୟମାନଙ୍କର ହାତ ବାରିସି ହେଇ ଆମରି ଉପରେ ଶୋଷଣ କରୁଛନ୍ତି, ସେଇ ଗାଁ ଲୋକମାନଙ୍କ ଉପରେ ଶୋଷଣ କରୁଛନ୍ତି। ତେଣୁ ତାକୁ ପ୍ରତିବାଦ କରୁଥିବା ଲୋକମାନେ ହେଉଛନ୍ତି ଲାଡ୍ଡୋ ସମ୍ପ୍ରଦାୟର। ତେଣୁ ସେ ଲାଡ୍ଡୋ ଗୋଟେ ନାମ, ଲାଡ୍ଡୋର ବାପା ଲାଡ୍ଡୋ, ଏମିତି କେତେଜଣ ତିଆରି ହେଇଥିଲେ, ଏକାଠି ହେଇଥିଲେ ଏବଂ ତାକୁ ପ୍ରତିବାଦ କରିଥିଲେ ଏବଂ ଗାଁକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ତାରି ମୁଁ ସେ ତାରି ବାପା ହେଇଛି, ବିପ୍ଳବୀଟିଏ ସଂଗ୍ରାମ କରୁଥିଲା, ଯାହା ତାକୁ ମାରିଦେଲା ପରେ ତା ପୁଅ ଠିଆ ହେଇଛି ଲାଡ୍ଡୋ।
ନୂଆ ମୁଭି ଲାଡ୍ଡୋ ସତ୍ୟଭାମା ପ୍ରଡକ୍ସନର ପ୍ରଥମ ଅବଦାନ। ବହୁତ ଭଲ ସବଜେକ୍ଟ, ସନ୍ତୋଷ ଡାଇରେକ୍ଟର ଅଛି। ଗୋଟେ ଅଲଗା ପ୍ରକାରର ମୁଭି। ବହୁତ ଗୁଡ଼ାଏ ଷ୍ଟାରକାଷ୍ଟ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ବିକାଶ ଭାଇ, ଅଶ୍ରୁ ଭାଇ, ଅର୍ପଣ ଅଛି। ବହୁତ ଜଣ ଷ୍ଟାରକାଷ୍ଟକୁ ନେଇକି ମୁଭିଟି ହେଇଛି। ଭଲ ଚଳଚ୍ଚିତ୍ରଟି, ଗୋଟେ ନୂଆ ଲାଗିବ। ଗାଁର କଥା, ନିଜ ମାଟିର କଥା, ନୂଆ ଷ୍ଟୋରି। ଶୁଭମ ବାବୁ ଯିଏ ନୂଆ କରିକି ହିରୋ ହେଉଛନ୍ତି ଏଥିରେ, ତାଙ୍କର ଏହି ଚିତ୍ରନାଟ୍ୟ ବି ସେ ଦେଇଛନ୍ତି ଏଥିରେ।
ଏଇ ଯେଉଁ ଲାଡ୍ଡୋ ନାଁରେ ଗୋଟେ ସିନେମା କରାଯାଉଛି, ଏ ଲାଡ୍ଡୋଟା ଟିକେ ଆପଣମାନଙ୍କୁ ଶୁଣିବା ପାଇଁ କାନକୁ ଟିକେ ଅଖାଡ଼ୁଆ ଲାଗିଲେ ବି ଦମଦାର କାହାଣୀ। ଏବଂ କାହାଣୀ ତ ସିନେମାରେ ସବୁବେଳେ ସସ୍ପେନ୍ସ ରହେ, ତେଣୁ ମୁଁ କାହାଣୀ କହୁନାହିଁ। କାହାଣୀ ଓଡ଼ିଶାର ପାଣି ପବନକୁ ନେଇ, ଓଡ଼ିଶାର ଜଳବାୟୁକୁ ନେଇ, ଓଡ଼ିଶାର ପ୍ରକୃତିକୁ ନେଇ। ମୁଁ ଏଥିରେ ଗୋଟେ କରପ୍ଟେଡ଼ ମନ୍ତ୍ରୀ କ୍ୟାରେକ୍ଟରଟେ କରୁଛି, ଯିଏ ରାଜନୀତି କରି ଏ ପ୍ରକୃତିକୁ ନଷ୍ଟ କରିବାକୁ ଚାହୁଁଛି। ଲୋକମାନେ ଏହା ବି ଶିଖିବେ ଯେ ପ୍ରକୃତରେ ଓଡ଼ିଶାରେ ଭରପୁର ପ୍ରାକୃତିକ ସମ୍ପଦ ଅଛି। ଯଦି ପ୍ରକୃତରେ ସେଠି ରାଜନୀତି ନକରି ତାକୁ ଉପଯୁକ୍ତ ଭାବରେ ବିନିଯୋଗ କରାଯାଆନ୍ତା, ତାହେଲେ ଓଡ଼ିଶା ନିଜେ ସ୍ୱାବଲମ୍ବୀ ହୋଇପାରନ୍ତା।
ଲାଡ୍ଡୋ କେବଳ ଏକ ମନୋରଞ୍ଜନ ଧର୍ମୀ ସିନେମା ନୁହେଁ, ଏଥିରେ ସମାଜ ପାଇଁ କିଛି ବାର୍ତ୍ତା ରହିଛି। ପ୍ରକୃତିର ରକ୍ଷା ପାଇଁ ଜଣେ ପ୍ରକୃତିର ସନ୍ତାନ ବା ମାଟିର ମଣିଷ କେଉଁ ପର୍ଯ୍ୟାୟକୁ ଯାଇପାରେ, ତାର ନଜିର ଏଥିରେ ଦର୍ଶକ ଦେଖିବାକୁ ପାଇବେ। ଚଳଚ୍ଚିତ୍ରର କାହାଣୀ ଓ ଚିତ୍ରନାଟ୍ୟ ଶୁଭମ ସାଗର ରଚନା କରିଥିବା ବେଳେ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ ନିର୍ଦ୍ଦେଶନା ଦେଇଛନ୍ତି।
ନିଛକ ଓଡ଼ିଆ କାହାଣୀ ଏଇଟା, ରିଏଲ୍ କାହାଣୀ ନେଇ କରିଛୁ। ନୂଆ ହିରୋ, ସତ୍ୟଭାମା ସିନେ ପ୍ରଡକ୍ସନ୍ ପ୍ରଥମ ଅବଦାନ ଏଇଟା। ହିରୋ ଅଛନ୍ତି ଶୁଭମ ସାଗର, ନେଗେଟିଭ୍ ଅଛନ୍ତି ସୁଶାନ୍ତ ନାୟକ, ନୂଆ ଡେବ୍ୟୁ କରୁଛନ୍ତି। ତା ସାଙ୍ଗରେ ଆମର ବହୁତ ପୁରୁଣା କଳାକାର ଅଛନ୍ତି ଏଥିରେ, ଅଶ୍ରୁ ଭାଇ, ବିକାଶ ଭାଇ, ଟିଲୁ ଭାଇ, କେକେ, ଜୋଜୋ ଅଛି, ଏମିତି ବହୁତ ସାରା ଅଭିନେତା ଅଛନ୍ତି ଏଥିରେ। ଗୋଟେ ଭଲ କାହାଣୀଟା କରିବା ପାଇଁ ଚେଷ୍ଟା କରୁଛୁ। ଏବେ ତ ଆରମ୍ଭ କରିଛୁ, ଫିଲ୍ମ ରିଲିଜ୍ ଜଣାପଡ଼ିବ କ'ଣ ଅଛି। ଭଲ କାହାଣୀଟେ କରିବା ପାଇଁ ଚେଷ୍ଟା କରୁଛୁ, ଭଲ ବି ହେବ।
ଲାଡ୍ଡୋ ଚଳଚ୍ଚିତ୍ରରେ ବିଜୟ ରାଉଳ ସଂଳାପ ଲେଖିଥିଲା ବେଳେ ସୋମେଶ ଶତପଥୀ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଚଳଚ୍ଚିତ୍ର ଶୀର୍ଷକରୁ ଏହା ଏକ ଭିନ୍ନ ଧରଣର ଛବି ବୋଲି ଜଣାପଡ଼ୁଛି, ଯାହା ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟ ଦାସଙ୍କ ସହ ମାନସୀ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।